ମର୍ଣ୍ଣିଂ, ଓମ୍ ସାଇନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ପ୍ରଭୁଙ୍କ କୃପାରୁ ମୁଁ ବହୁତ ଭଲରେ ଅଛି। ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ବୋଲି ମୋର ଆଶା ବା ବିଶ୍ୱାସ। ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ମାନେ ହେଉଛି ଯେଉଁଟାକି ହାଇଦ୍ରାବାଦ ରାମୋଜୀ ଫିଲ୍ମ ସିଟି ଯେଉଁ ଯାଇଥିଲୁ, ଆପଣମାନଙ୍କ ସହିତ ପୁରା ଭିଡ଼ିଓ ମୁଁ ସେୟାର କରିନି, କାହିଁକିନା ବହୁତ ଲଙ୍ଗ୍ ହେଇଯାଉଛି, ତେଣୁକରି ପାର୍ଟ ପାର୍ଟ ମୁଁ ପକାଉଛି। ତ ବାହୁବଳୀ ସେଟ୍ର ଆହୁରି ବହୁତ ଭିଡ଼ିଓ ଅଛି, ଚନ୍ଦ୍ରମୁଖୀ ସେଟ୍ର ବି ଅଛି। ତ ଆପଣମାନେ ଆଜି କଣ୍ଟିନ୍ୟୁ ଦେଖିବେ, ଦେଖିଲା ପରେ ଜାଣିପାରିବେ। ତ କଣ୍ଟିନ୍ୟୁ ଭିଡ଼ିଓକୁ ଦେଖନ୍ତୁ, ତାପରେ ବହୁତ ଭଲ ଲାଗିବ। ଦେଖିଲା ପରେ ଆପଣମାନେ ଗୋଟେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବେ କରିବେ। ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା।
ଦେଖନ୍ତୁ, ବାହୁବଳୀର ଯୋଉ ଷଣ୍ଢ ଯାକ, ଯୋଉ ବାହୁବଳୀ ଏଇଟା ଧରିକି ଯେତେବେଳେ ତାର ଫାଇଟିଂ ହେଇଥିଲା। ହଁ, ବାହୁବଳୀ ପୁରା ଅଟକେଇ ଦେଇଥିଲା।
ଷଣ୍ଢଟାକୁ ଟିକେ ଥରେଇ ଦଉଛି ବୋଧେ ପୁରା। ତାକୁ ଲାଗୁଛି ନା, ମାନେ ଏକ୍ଜାକ୍ଟଲି ବାହୁବଳୀ ଭଳିଆ ପୁରା ଲାଗୁଛି ନା ପୁରା। ପେଟଟା ମୁଁ ଟିକେ ଭିତରକୁ ନେଇକିରି କରୁଛି, ବାହୁବଳୀ ପେଟ ବାହାରି ନଥିଲା।
ଦେଖନ୍ତୁ, ଏଇଟା ଅଛି ଆହୁରି।
ଦେଖନ୍ତୁ, ବାହୁବଳୀ ସେଟ୍ର ପୁରା ଗ୍ରାଫିକ୍ସ ଆପଣମାନଙ୍କୁ ଦେଖାଉଛି। ସେଥିରେ ଗୋଟେ ବ୍ଲାକ୍ ବୁଲ୍ ବି ଥିଲା। ଦେଖନ୍ତୁ, ଆଜି ୱିକେଣ୍ଡ ବୋଲି ବହୁତ ସ୍କୁଲ ଷ୍ଟୁଡେଣ୍ଟସ୍ ମାନେ ବି ଆସିଛନ୍ତି, ବହୁତ କ୍ରାଉଡ୍ ଅଛି ଆଜି। ମାହିଷ୍ମତି ଦରବାର, ମାହିଷ୍ମତି ସାମ୍ରାଜ୍ୟ। ଦେଖନ୍ତୁ, ଏଇ ସୁଟିଂ ହେଇଥିଲା, ଏଇଟା ସୁଟିଂ ହେଇଥିଲା, ଯେଉଁଟାକି ଆମେ ଫିଲ୍ମରେ, ମୁଭିରେ ଦେଖିଥିଲେ। ଆଉ ଇଏ ହେଉଛି ତାର ସୁଟିଂ ପ୍ଲେସ୍।
ଦେଖନ୍ତୁ, ଏଇଟା ଯୁଦ୍ଧ କଲା ସମୟରେ ଯୋଉ ଚକ୍ର ବୁଲୁଥିଲା, ସେଇ ଚକ୍ରଟା ବାହୁବଳୀରେ।
ବାହୁବଳୀର ରଥ ସୁଟିଂ ହେଇଥିଲା। ଇଏ ଦେଖନ୍ତୁ, ଏଇ ସିନ୍ଟା ଆପଣମାନେ ସମସ୍ତଙ୍କର ମନେ ଥିବ।
लेकिन जो किसी एक।
ଦେଖନ୍ତୁ, ମୁଭିରେ ଏଇ ସିନ୍ଟା ଆମେ ଦେଖିଥିଲେ, ଆପଣମାନେ ସମସ୍ତଙ୍କର ମନେ ଥିବ। ଏଇଟା କେମିତି ସୁଟିଂ ହେଇଥିଲା ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଥିରେ ସୁଟିଂ ହେଇଥିଲା। ୟାକୁ ଟିକେ ମୁଁ ବୁଲେଇ ଦେବି। ବର୍ତ୍ତମାନ ଭୋକ ବି ବହୁତ ଜୋର ଲାଗିଲାଣି। ଆମେ ଆସି ପହଞ୍ଚି ଯାଇଛୁ ବାହୁବଲି ଦରବାର ରେଷ୍ଟୁରାଣ୍ଟ। କ'ଣ କ'ଣ ଅଛି ବାହୁବଲି ଦରବାର ରେଷ୍ଟୁରାଣ୍ଟରେ ଆପଣମାନଙ୍କୁ ଦେଖାଉଛି। ତା ପୂର୍ବରୁ ଆପଣ ଏଇଟା ଦେଖିନିଅନ୍ତୁ। ଏଇଟା ଦେଖନ୍ତୁ, ବର୍ତ୍ତମାନ ଟୁ ପାର୍ଟରେ ରଖାଯାଇଛି ଏଇଟା। ଦେଖନ୍ତୁ, ବାହୁବଲି ରେଷ୍ଟୁରାଣ୍ଟ ଅଛି କଟାପ୍ପା ଭଟୁରା, ମାହିଷ୍ମତି ପରାଠା, ଦେବସେନା ବିରିୟାନୀ, ତାପରେ କାଲକେୟା ଲେମନାଡେ, ବଲ୍ଲାଲ ଦେବ ଦୋସା। ଇଏ ହେଉଛି ବାହୁବଲି ଦରବାର ରେଷ୍ଟୁରାଣ୍ଟ। ବହୁତ ଜୋର ଭୋକ ଲାଗିଲାଣି। ଆମେ କ'ଣ ନେଉଛୁ ଆପଣମାନଙ୍କ ସହିତ ସେୟାର କରିବୁ। ଚାଲନ୍ତୁ, ଆପଣମାନେ ବି ଆଜି ଆମ ସହିତ ଲଞ୍ଚ କରନ୍ତୁ ବାହୁବଲି ଦରବାର ରେଷ୍ଟୁରାଣ୍ଟରେ। ଏଇଠି ଦେଖନ୍ତୁ କ'ଣ କ'ଣ ଅଛି ତା ପ୍ରାଇସ୍। ଇଏ ହେଉଛି ଅମରେନ୍ଦ୍ର ବାହୁବଲି ବିରିୟାନୀ 1200 ଟଙ୍କା। ତାପରେ ଅଛି ମହେନ୍ଦ୍ର ବାହୁବଲି ବିରିୟାନୀ 650, ଦେବସେନା ବିରିୟାନୀ 990। ଆମେ ବର୍ତ୍ତମାନ ଅର୍ଡ଼ର କରୁଛୁ, ଆଜି ଶନିବାର ଯେହେତୁ ଭେଜ୍, ସେଥିପାଇଁ ଶିବଗାମୀ ବିରିୟାନୀ, ମାହିଷ୍ମତି ପରାଠା, ଏସବୁ ଦେଖନ୍ତୁ। ଇଏ ଦେଖନ୍ତୁ, ଆସିଯାଇଛି ଆମର ଶିବଗାମୀ ବିରିୟାନୀ, ପନିର ବିରିୟାନୀ। ତା ସହିତ ଇଏ ଦୁଇଟା ଆସିଛି। ଇଏ ହେଉଛି ଦହି ସାଲାଡ଼, ଇଏ ଜୁସ୍। ଭୋକ ଲାଗିଲାଣି ବହୁତ ଜୋରରେ। ବର୍ତ୍ତମାନ ଆମେ ଖାଇବା ଷ୍ଟାର୍ଟ କରିବୁ। ଆପଣ ବି ଆସନ୍ତୁ ଖାଇବା ପାଇଁ ବିରିୟାନୀ ଆମ ସହିତ। ବହୁତ ଜୋର ଭୋକ ଲାଗିଲାଣି ଆଉ ବିରିୟାନୀର ସ୍ମେଲଟାରେ ବି ମୁଁ ରହିପାରୁନି। ଶୀଘ୍ର ଶୀଘ୍ର ମୋତେ ବି ଖାଇବା ପାଇଁ ଇଚ୍ଛା ହେଲାଣି। ଆପଣମାନେ ବି ଆସନ୍ତୁ, ଖାଇବେ ଶିବଗାମୀ ବିରିୟାନୀ 550 ଟଙ୍କାରେ ବାହୁବଲି ଦରବାର ରେଷ୍ଟୁରାଣ୍ଟରେ। ବାହୁବଳୀ ସେଟ୍ ପରେ ଆପଣମାନଙ୍କୁ ନେଇ ଚାଲିବି ଚନ୍ଦ୍ରମୁଖୀ ସେଟ୍କୁ। ଇଏ ଦେଖନ୍ତୁ, ଆସିକି ଜଷ୍ଟ ପହଞ୍ଚି ଯାଇଛୁ ଚନ୍ଦ୍ରମୁଖୀ ସେଟ୍, ଯେଉଁଠି ଚନ୍ଦ୍ରମୁଖୀ ମୁଭି ସୁଟିଂ ହେଇଥିଲା। ଏଣ୍ଟ୍ରି କରୁଛୁ ଚନ୍ଦ୍ରମୁଖୀ ସେଟ୍କୁ। ଖାଇକି ଜଷ୍ଟ ଆମେ ବାହାରି ଯାଇଛୁ ରେଷ୍ଟୁରାଣ୍ଟରୁ। ସେଇ ପାଖରେ ଏଠି ଗୋଟେ ସପ୍ ଅଛି, ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି। ବର୍ତ୍ତମାନ ଆମେ ଯିବୁ ବସ୍ ପାଖକୁ ନେକ୍ସଟ ପଏଣ୍ଟ ପାଇଁ ବୋଲି। ଇଏ ରାମୋଜୀ ଫିଲ୍ମ ସିଟିର ବସ୍। ବର୍ତ୍ତମାନ ଆମେ କିଛି ସମୟ ପରେ ଏଇ ଷ୍ଟେପ୍ ଦ୍ୱାରା ଯିବୁ ଉପରକୁ, ଯାଇକି ଏମିତି ପୁଣି ତଳକୁ ଆସିବୁ। ଉପରେ ବି କ'ଣ ଅଛି ଦେଖେଇବି ଆପଣମାନଙ୍କୁ। ଚନ୍ଦ୍ରମୁଖୀ ସେଟ୍ରେ ଚନ୍ଦ୍ରମୁଖୀ ମୁଭି ବି ଲାଗିଛି। ଇଏ ଦେଖନ୍ତୁ, ଏଇଠି LED ଲାଗିଛି।
ଇଏ ଚନ୍ଦ୍ରମୁଖୀ